ଜୀବନ ଜୀବିକାକୁ ପ୍ରଭାବିତ କରିଛି ମହାମାରୀ କରୋନା। କଟକଣା ଭିତରେ ଗଣେଶ ପୂଜା ପାଇଁ ସରକାର ଅନୁମତି ଦେଇଥିବାରୁ ଏବେ ଦୁଇ ପଇସା ରୋଜଗାର କରିବା ଆଶାରେ ପରିବାର। ମାଟିକୁ ମୂର୍ତ୍ତିର ରୂପ ଦେଉଥିବା ଶିଳ୍ପୀମାନେ ବର୍ତ୍ତମାନ ଟିକେ ଆଶ୍ୱସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ମୂର୍ତ୍ତି କାରିଗର ପାର୍ବଣ ଋତୁରେ ବେଶ୍ ଦୁଇ ପଇସା ରୋଜଗାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ମାଟି ଚକଟି ସେଥିରେ ବିଭିନ୍ନ ରୂପ ଦେବାରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। କଟକଣା ଭିତରେ ଗଣେଶ ପୂଜା କରିବା ପାଇଁ ସରକାର ଅନୁମତି ଦେଇଛନ୍ତି ଏବଂ ଅନ୍ୟପଟରେ ଟିକେ ଆଶ୍ୱସ୍ତି ହୋଇଛନ୍ତି ମୂର୍ତ୍ତି କାରିଗରମାନେ। କିନ୍ତୁ କେମିତି ବ୍ୟବସାୟ ସେମାନଙ୍କର ରହିବ ତାକୁ ନେଇକି ବର୍ତ୍ତମାନ ବି ଚିନ୍ତାରେ ଅଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କଟକଣା ଟିକେ କୋହଳ ହୋଇଛି ଏବଂ କଟକଣା ଭିତରେ ଗଣେଶ ପୂଜା କେମିତି ପାଳନ କରାଯାଇପାରିବ ସେ ନେଇକି ସରକାର ମଧ୍ୟ ଟିକେ ରିଲାକ୍ସେସନ କରିଛନ୍ତି, କିନ୍ତୁ ତଥାପି ଚିନ୍ତାରେ କ'ଣ ରହୁଛନ୍ତି ଶିଳ୍ପୀମାନେ, ସେମାନେ କେତେ ଦୂର ଆଶା ରଖିଛନ୍ତି କାରିଗରମାନେ ସେମାନଙ୍କର ବ୍ୟବସାୟକୁ ନେଇକି?
ହଁ, ନିହାତି ଯଦି କହିବା ପାର୍ବଣ ଋତୁ ଆରମ୍ଭ ହୋଇଛି ଏବଂ କଟକଣା ମଧ୍ୟରେ ଚଳିତ ଥର ପାର୍ବଣ ଋତୁ ପାର୍ବଣ ହେବ ବୋଲି ଯାହା ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ଯଦି କହିବା ଆଉ କିଛି ଦିନ ପରେ ଗଣେଶ ପୂଜା ଆରମ୍ଭ ହେବ ଏବଂ ଏ ନେଇ ପକ୍ଷରୁ ମଧ୍ୟ ଯେଉଁ ରହିଛି ମୂର୍ତ୍ତି କାରିଗରମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଯଦି କହିବା ବର୍ତ୍ତମାନ ଯେହେତୁ ଆଉ କିଛି ଦିନ ପରେ ଗଣେଶ ପୂଜା ରହିଛି, ତେଣୁକରି ସେଥିପାଇଁ ମଧ୍ୟ ଯେଉଁ ମୂର୍ତ୍ତି କାରିଗରମାନେ ପ୍ରସ୍ତୁତ କରିଛନ୍ତି ଏବଂ ବିଭିନ୍ନ ଗଣେଶ ତିଆରି କରିଛନ୍ତି, ଯାହା ରହିଛି ସରକାରଙ୍କ କଟକଣା ରହିଛି, ତେଣୁକରି ଏହାର କଟକଣା ମଧ୍ୟରେ ଯେଉଁ 4 ଫୁଟ ମଧ୍ୟରେ ମୂର୍ତ୍ତି ରହିବ। ତେବେ ଯଦି କହିବା ଯେହେତୁ କଟକଣା ଭିତରେ ବଡ଼ ମୂର୍ତ୍ତି କରାଯାଉନି, ତେଣୁକରି ମଧ୍ୟ ବ୍ୟବସାୟ ମଧ୍ୟ ଅନେକ ଜାଗାରେ ପ୍ରଭାବିତ ହେଉଛି ବୋଲି ଯାହା ମୂର୍ତ୍ତି କାରିଗରମାନେ ଦାବି କରୁଛନ୍ତି। ତେବେ ଯଦି କେବେ ସିଧାସଳଖ ମୂର୍ତ୍ତି କାରିଗରମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ କେମିତି ରହିଛି ବେପାର ରହିଛି? ଗତ ବର୍ଷ ମଧ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେଇଥିଲା, ଚଳିତ ଥର କେମିତି କ'ଣ ରହିଛି ଦେଖୁଛନ୍ତି?
ଆମର 2 ବର୍ଷ ହେଲାଣି ତ ବେପାର ବାଣିଜ୍ୟ ଭଲ ହେଉନି। ଗତ ବର୍ଷ ଆମର ଲସ୍ ହେଇଥିଲା, ଏ ବର୍ଷ ବି ଛୋଟ ଛୋଟ ମୂର୍ତ୍ତି ହେଇଛି। ବଡ଼ ମୂର୍ତ୍ତି କଲେ ଆମେ 2 ପଇସା ଫାଇଦା ପାଉ, ଆଉ ଛୋଟ ମୂର୍ତ୍ତିରେ ଲାଭ ନାହିଁ। ଯେଉଁଠି ଧର 5000 ନେଉଥିଲୁ, ସେମାନେ କହୁଛନ୍ତି 2000 ଟଙ୍କା। ଆଉ ବଡ଼ରେ ଯାହା 2 ପଇସା ଫାଇଦା ହୁଏ। ଗତ ବର୍ଷ ତ ସେଇଆ ହେଲା, ଏ ବର୍ଷ ବି ସେଇଆ ହେଲା। ଆଉ ଏ ବର୍ଷ ବି ଠାକୁର କିଛି କରିଛୁ, ଭାଲୁକୁଣି କରିଥିଲୁ, ସେଥିରୁ କମ୍ କରିଥିଲୁ, ତା ଦେହରୁ 100-150 ଭାଲୁକୁଣି ବଞ୍ଚିଲା। ଏ ବର୍ଷ ଗଣେଶ ବି ଡରିକିନି ଛୋଟ ମୋଟ କିଛି କରିଛୁ। ଆଉ ଯାହା ସବୁ 4 ଫୁଟିଆ ମୂର୍ତ୍ତି ହେଇଛି, 4 ଫୁଟିଆରେ ବି ଆମକୁ ଲାଭ ନାହିଁ। ଆମର ତ କୌଣିକ ବ୍ୟବସାୟ ଇଏ, ଆଉ ଆଦେହରେ ଫାଇଦା କିଛି ନାହିଁ। ଆମେ ତ ହଇରାଣ ହେଉଛୁ, କିଛି ଗଭର୍ଣ୍ଣମେଣ୍ଟ ବି ଆମ ପାଇଁ କିଛି ସାହାଯ୍ୟ ବୁଝୁନାହାନ୍ତି। ଆଉ ସେଇ ତ ଇଏ ହେଉଛୁ, ଆଉ କ'ଣ କରିବୁ?
ଏ ଯେଉଁ ବିଭିନ୍ନ ଛୋଟ ଛୋଟ ମୂର୍ତ୍ତି କରାଯାଏ, ଗତ ବର୍ଷ ମଧ୍ୟ ଯଦି କହିବା ବ୍ୟବସାୟ କରାଯାଇଥିଲା ଏବଂ ପାର୍ବଣ ଋତୁରେ, ଏଥର କେମିତି ଦେଖୁଛନ୍ତି?
ଏ ବର୍ଷ ବି ସେ ଛୋଟ ମୂର୍ତ୍ତି ହେଇଛି, କିନ୍ତୁ ବେପାର କ'ଣ ହେବ ନ ହେବ ସେ କଥା ବି ଆମେ କିଛି ଇଏ କରିପାରୁନୁ। ଯାହା ଇଏ କରୁଛୁ, ଗତ ବର୍ଷ ମୂର୍ତ୍ତି ବହୁତ ବଞ୍ଚିଥିଲା, ବେପାର ବି ଠିକ୍ସେ ହେଲାନି। ଏ ବର୍ଷ ବି ମୂର୍ତ୍ତି ହେଇଛି, କ'ଣ ହେବ ବେପାର ଏପର୍ଯ୍ୟନ୍ତ ବି କିଛି ଇଏ ହେଇନି। ବେପାରୀମାନେ ଆସନ୍ତି ନେବା ପାଇଁ, ଏ ବର୍ଷ କୌଣସି ବେପାରୀ ଆସିନାହାନ୍ତି। ଆଉ ବେପାରୀ ବି ନେବା ପାଇଁ ଡରୁଛନ୍ତି, ମୂର୍ତ୍ତି କ'ଣ ସେଲିଂ ହେବ ନ ହେବ। ଆଉ ଏ ବର୍ଷ କ'ଣ ହେବ, ସେ ତ ଛୋଟ ମୋଟ ହେଇଛି ମୂର୍ତ୍ତି, ବଡ଼ ମୂର୍ତ୍ତି ବି ହେଇନି। କ୍ଲବ୍ ମାନେ ସବୁ କରନ୍ତି ବଡ଼ ମୂର୍ତ୍ତି, ଆମେ କରୁ, 2 ପଇସା ଫାଇଦା ପାଉ। ଆଉ କ୍ଲବ୍ ତ କେହି କରୁନାହାନ୍ତି, ଯାହା ସବୁ ଛୋଟ ସବୁ ସ୍କୁଲ କଲେଜ ତ ସବୁ ବନ୍ଦ ହେଇଗଲା, ସିଏ ବି ଯାହା ମୂର୍ତ୍ତି ନିଅନ୍ତି ସେ ସ୍କୁଲ ବାଲା ବି ଆଉ ନେଉନାହାନ୍ତି। ଆଉ ଛୋଟ ମୂର୍ତ୍ତି ଯାହା ଚାଲିବ। ଆଉ
ଏବେ ନିହାତି ଭାବରେ ଯଦି କହିବା ସମସ୍ତେ ଆଶା ରଖିଥିଲେ ଯେଉଁ ମୂର୍ତ୍ତି କାରିଗର ମାନେ ଚଳିତ ଥର ବ୍ୟବସାୟ କରିବେ ବୋଲି, କେମିତି ଦେଖୁଛନ୍ତି ବ୍ୟବସାୟ କେମିତି ରହିଛି ଯେହେତୁ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି?
ନାଇଁ, ପାର୍ବଣ ଋତୁ ଯେହେତୁ ଆରମ୍ଭ ହେଇଛି, ଲୋକମାନଙ୍କ ଉତ୍ସାହ ଉଦ୍ଦୀପନା ନିଶ୍ଚିତ ଭାବରେ ବଢ଼ିଛି। ଯେହେତୁ 2 ବର୍ଷ ହେଲାଣି ପୂଜା ପାର୍ବଣର କୌଣସି ଆଶାର ଜମି ନଥିଲା, ଏଇ ବର୍ଷ ବା 21ରେ ଯେଉଁ ସରକାରଙ୍କୁ ସ୍ୱାଗତ ଜଣାଇବୁ, ଯାହା କରୋନାର ପ୍ରକୋପ ଟିକେ କମିଥିବାରୁ ଯେ ପାର୍ବଣ ଋତୁ ବା ଗଣେଶ ପୂଜା ଯେକୌଣସି ପୂଜା ପର୍ବଣ ହେଉ, ପିଲାମାନଙ୍କର ସହିତ ଆଉ ଆମ ମଧ୍ୟବିତ୍ତ ବୟସ୍କମାନଙ୍କ ସହିତ ଗୋଟେ ଖୁସିର ଲହରୀ। କିନ୍ତୁ ଯେଉଁ ହାରରେ ମୂର୍ତ୍ତି ତିଆରି କରି ପେଟ ପାଟଣା ପୋଷୁଥିଲେ, ସେଇଟା କିନ୍ତୁ ଏବେ ଏଇ କରୋନା ମାଡ଼ରେ ଆମକୁ ନିହାତି ଭାବରେ ଆର୍ଥିକ ମାନସିକ ଭାବରେ ଦୁର୍ବଳ କରିଦେଇଛି।
ନିହାତି କଟକଣା ଟିକେ କୋହଳ ହୋଇଛି, କିନ୍ତୁ ବ୍ୟବସାୟକୁ ନେଇ ବର୍ତ୍ତମାନ ବି ଚିନ୍ତାରେ ଅଛନ୍ତି କାରିଗରମାନେ।
କିନ୍ତୁ ମୁଁ କହିବି ଏଠି ଯେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।